Better education, better life.
Om ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର ନ୍ୟୁଜ୍ ଆପଣମାନଙ୍କ ପାଇଁ, ବହୁତ ଖୁସିର ଜିନିଷ, ଗୁଡ୍ ନ୍ୟୁଜ୍ ବୋଲି ଆମେ କହିବା ଯେ ଓଡ଼ିଶାରେ କିଛି ନିଯୁକ୍ତି ମେଳାର ସୁଯୋଗ ଆସିଛି। ସେ ନିଯୁକ୍ତି ମେଳା କ'ଣ, କିପରି ଆମେ ସେଠି ଯୋଗଦାନ କରିବା ଏବଂ ଆମର ଶିକ୍ଷାଗତ ଯୋଗ୍ୟତା କେତେ ଥିବା ଦରକାର ଏବଂ ଆମ ବୟସ ସୀମା କେତେ ଥିବା ଦରକାର, ସେ ବିଷୟରେ ସବିଶେଷ ବିବରଣୀ ମୁଁ ଦେବି ମୋର ଏ ଚ୍ୟାନେଲରେ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଏବଂ କହି ରଖିଛି, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସମସ୍ତଙ୍କ ପାଖକୁ ଜରୁରୀ ସୂଚନା ପହଞ୍ଚୁ, ଏଇ ଜବ୍ ଅପଡ଼େଟ୍ ପହଞ୍ଚୁ ଏବଂ ନିଯୁକ୍ତି ଖବର ସବୁଆଡ଼େ ବ୍ୟାପିଯାଉ, ଏହା ଆମର ହିଁ ପ୍ରୟାସ ଏବଂ ଆପଣମାନଙ୍କ ପାଖକୁ ସଦାବେଳେ ନିଯୁକ୍ତି ଖବର ପହଞ୍ଚାଇବା ଆମର ଏକ ନୂତନ ପ୍ରୟାସ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଚାଲନ୍ତୁ ଯିବା, କ'ଣ ସେ ନିଯୁକ୍ତି ମେଳା ରହିଛି ସେ ବିଷୟରେ ଆଲୋଚନା ଆଜି କରିବା। ଦର୍ଶକ ବନ୍ଧୁ, ଡିସେମ୍ବର 15 ତାରିଖରେ କେନ୍ଦୁଝର ଜିଲ୍ଲାର ସଦର ମହକୁମାରେ ନିଯୁକ୍ତି ମେଳା ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଆପଣମାନେ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଚଳିତ ଡିସେମ୍ବର 15 ତାରିଖ ଶନିବାର ଦିନ କେନ୍ଦୁଝର ଜିଲ୍ଲା ସଦର ମହକୁମାସ୍ଥିତ ଓଡ଼ିଶା ଖଣି ଓ ଯାନ୍ତ୍ରିକ ବିଦ୍ୟାଳୟ OSME ପଡ଼ିଆଠାରେ ନିଯୁକ୍ତି ମେଳା ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ବହୁତ ବଢ଼ିଆ ଜିନିଷ ଯେ ଆମେ କହି ରଖିବାକୁ ଚାହିଁବୁ ଆପଣମାନଙ୍କୁ, ଏଠି 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର ଏବଂ ବେକାରୀ ଯୁବକ ଯୁବତୀ ବିଭିନ୍ନ କମ୍ପାନୀ, ଘରୋଇ ଉଦ୍ୟୋଗ ତଥା ଶିଳ୍ପ ସଂସ୍ଥାରେ ନିଯୁକ୍ତି ଦେବା ନିମନ୍ତେ ଏହି ନିଯୁକ୍ତି ମେଳା ଆୟୋଜନ କରାଯାଇଛି, ଯାହା ଲେଖାଯାଇଛି। ଏବଂ ଆପଣଙ୍କର ପଞ୍ଚମ ଶ୍ରେଣୀ ପାସ୍ରୁ ସ୍ନାତକ ପାସ୍ ଶିକ୍ଷାଗତ ଯୋଗ୍ୟତା ଥିବା ଶିକ୍ଷିତ ବେକାର ଯୁବକ ଯୁବତୀ ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଜିନିଷ ବହୁତ ବଢ଼ିଆ ଜିନିଷ ଏବଂ ଆପଣମାନେ ଏଇ ଯେଉଁ ନିଯୁକ୍ତି ମେଳାରେ ଯୋଗଦାନ କରନ୍ତୁ ଏବଂ ଆପଣମାନଙ୍କ ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି, ସେ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ମଧ୍ୟ ନେଇକି ଯିବେ। ଏବଂ ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ପଞ୍ଚମ ପାସ୍ କଥା କହିଛି ଏବଂ ପଞ୍ଚମ ପାସ୍ରୁ ଆପଣ ସ୍ନାତକ ପାସ୍ ପର୍ଯ୍ୟନ୍ତ ରହିଛି। ତ ଆପଣମାନଙ୍କର ଏସବୁ ପୋଷ୍ଟ ସବୁ ଯେଉଁ ପଦବୀରେ ଯେଉଁ ଆପଣମାନଙ୍କୁ ସବୁ ଭର୍ତ୍ତି କରାଯିବ ନା, BPO, ସିଲେଇ machine operator, security guard, security supervisor, retail ଓ sales person, house keeping, hospitality technician, rod binding ଆଉ ସେଣ୍ଟ୍ରିଂ ଓ ସ୍ପିନିଂ ମିଲ୍ ଅପରେଟର ଇତ୍ୟାଦି ପଦବୀ ନିମନ୍ତେ ବହୁତ ସାରା ପଦବୀ ଅଛି। ଏହି ନିଯୁକ୍ତି ମେଳା ବ୍ୟବସ୍ଥା କରାଯାଇଛି। ତ ଆପଣମାନେ ଏ ଯେଉଁ ପ୍ରୋସିଜର୍ ରହିଛି, ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ଘରୋଇ ସଂସ୍ଥା, ଅନୁଷ୍ଠାନ, କମ୍ପାନୀମାନେ ଅଂଶଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ପ୍ରୋସିଜର୍ ସବୁ ରହିଛି, ଇଚ୍ଛୁକ ପ୍ରାର୍ଥୀମାନେ, ସେ ଗୋଟେ ନୋଟିଫିକେସନ୍ କରିଛି, ଇଚ୍ଛୁକ ପ୍ରାର୍ଥୀମାନେ ଯୁବକ ଯଦି ଚଳିତ ଡିସେମ୍ବର 15 ତାରିଖ ଶନିବାର ଦିନ ସକାଳ 9 ଘଟିକା ସୁଦ୍ଧା ଓଡ଼ିଶା ଖଣି ଓ ଯାନ୍ତ୍ରିକ ବିଦ୍ୟାଳୟ କେନ୍ଦୁଝର, ଓଡ଼ିଶା ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂ ଠାରେ ପହଞ୍ଚି ନିଜ ନାମ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ ଆପଣମାନେ, ଆପଣଙ୍କର ଡକୁମେଣ୍ଟ କ'ଣ ଆଣିବେ? ପ୍ରାର୍ଥୀମାନେ ସାଙ୍ଗରେ ନିଜ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଏସବୁ ନେଇକି ଆପଣମାନେ ଆସିବେ। ତ ଏଇ ପ୍ରମାଣପତ୍ର ସବୁ ନେଇକି ଆସିଲା ପରେ ଆପଣମାନେ ଦେଖିନିଅନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କେନ୍ଦୁଝର ଡିସେମ୍ବର 15 ତାରିଖରେ କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ନିଯୁକ୍ତି ମେଳା ସୁଯୋଗ ରହିଛି। ତ ଆଡ୍ରେସ୍ କ'ଣ ରହିଛି ଆମେ ସବୁ ମେନସନ୍ କରିଦେଇଛୁ ଏବଂ PDFର ଲିଙ୍କ୍ ମଧ୍ୟ ଦେଇଦେଇଛୁ ଏବଂ ତା'ର ଲିଙ୍କ୍ ଯାଇକି ଆପଣମାନେ ଡାଉନଲୋଡ଼୍ କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ, ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ସମସ୍ତେ ନିଯୁକ୍ତି ମେଳାର ସୁଯୋଗ ପାଆନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ ଯେଉଁ ପ୍ରୋସିଜର୍ ରହିଛି, ସେ ପ୍ରୋସିଜର୍ ପଢ଼ି ନିଅନ୍ତୁ ଏବଂ ନିଯୁକ୍ତି ମେଳାରେ ଯାଇକି ଯୋଗଦାନ କରନ୍ତୁ, ଏତିକି ଆମର ଆଶା ରହୁଛୁ। ନମସ୍କାର, ପୁଣି ଦେଖା ହେବ ଏକ ନେକ୍ସଟ ଜବ୍ ଅପଡ଼େଟ୍ ସହିତ କେବଳ ଓମ୍ ଅପଡ଼େଟ୍ ଚ୍ୟାନେଲରେ। ସବୁଦିନ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।